କଟକ ଷ୍ଟେସନ ପାରାଦୀପରୁ କଟକ ଆଜି ଟ୍ରାଭେଲିଂ କରୁଛୁ, ଯାହାକି ଆଜି ଦୁର୍ଗା ପୂଜା ସ୍ପେଶାଲ ଦଶହରା ସକାଶେ ଆମେ ଆଜି ପଳେଇ ଆସିଛୁ କଟକ। ଦେଖନ୍ତୁ, ପ୍ଲାଟଫର୍ମରେ ବର୍ତ୍ତମାନ ଷ୍ଟେସନରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମେ ମେଢ଼ ବୁଲି ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବୁ କେଉଁ ମେଢ଼ କେମିତି ହେଇଛି। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ ଟୋଟାଲି କେମିତି ଲାଗୁଛି ମେଢ଼ଟି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍। ବର୍ତ୍ତମାନ କଟକର ପ୍ରଥମ ମେଢ଼ ଦେଖନ୍ତୁ, ଯାହାକି ଷ୍ଟେସନ ପାଖର ଏଇ ମେଢ଼ଟି ବହୁତ ସୁନ୍ଦର ଲାଗୁଛି। କଟକ 3 ବୋଲି ଲେଖାଯାଇଛି, ଆପଣମାନେ ଜାଣିପାରୁଥିବେ। ଆଗକୁ ଆଗକୁ ନିହାତି ଅଲଗା ଅଲଗା ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ କଟକରେ ସେକେଣ୍ଡ ମେଢ଼। ବର୍ତ୍ତମାନ 3 ନମ୍ବର ମେଢ଼ରେ ଆମେ ପହଞ୍ଚିଗଲୁ। ଏ ଦେଖନ୍ତୁ, ଏ ହେଉଛି ଚାନ୍ଦି ମେଢ଼। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖନ୍ତୁ, ମଙ୍ଗଳାବାଗ ଦୁର୍ଗା ମଣ୍ଡପରେ ଆମେ ପହଞ୍ଚି ଯାଇଛୁ, ଯାହାକି ହେଉଛି କଟକ ଲାଇନ୍। ବହୁତ ବଢ଼ିଆ ଲାଗୁଛି। ମଙ୍ଗଳାବାଗଙ୍କ ଦର୍ଶନ କରନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନେ ଏଇ ଯେଉଁ ମେଢ଼ ଦେଖୁଛନ୍ତି, ନୂଆପାଟଣା ପୂଜା ମଣ୍ଡପର ଦୃଶ୍ୟ, ଯାହାକି ଆପଣଙ୍କ ଇଏ ହେଉଛି କଟକରେ ଉପସ୍ଥିତ। କଟକର ପ୍ରତ୍ୟେକ ମନ୍ଦିର ସମ୍ପୂର୍ଣ୍ଣ ମେଢ଼ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ ନ କରି ଦର୍ଶନ କରିନିଅନ୍ତୁ। ନମସ୍କାର, ଦେଖନ୍ତୁ, ମୁଁ ଆଜି ପହଞ୍ଚି ଯାଇଛି ନୂଆପାଟଣା ପୂଜା ମଣ୍ଡପ କଟକରେ। ଆପଣମାନଙ୍କୁ ଦର୍ଶନ କରୁଛି। କଟକର ପ୍ରତ୍ୟେକ ଗଳିକନ୍ଦିର ଠାକୁରଙ୍କୁ ଦର୍ଶନ କରାଇବେ। ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ ଜୟ ମା ଦୁର୍ଗା ବୋଲି। ଦେଖନ୍ତୁ, ଦର୍ଶନ କରନ୍ତୁ, କେମିତି ଲାଗୁଛି ଦୃଶ୍ୟ ଆପଣମାନେ କୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମାନେ ଏତେ ଜୋରେ ଭୋକ ଲାଗୁଥିଲା, ସେଠି ପ୍ରସାଦ ଦିଆ ହେଉଥିଲା, ଆମେ ସେଇଠାରେ ହିଁ ଖାଇଦେଲୁ। ବହୁତ ବଢ଼ିଆ ଲାଗିଲା, ପେଟ ବି ଶାନ୍ତି ଲାଗିଲା। ଦେଖିବା, ଆଗକୁ ଯିବା, ଆଉ ଆହୁରି ମନ୍ଦିର ମଧ୍ୟ ଅଛି। ତେଣୁ ସଦା ସର୍ବଦା ଆପଣମାନେ ଚ୍ୟାନେଲ୍ ଦେହରେ ରହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖିବା। ଇଏ ହେଉଛି ମା ଜମ୍ବୁ ଦୁର୍ଗା ମଣ୍ଡପ, ଦେଖନ୍ତୁ। ଦେଖନ୍ତୁ, ମାଣି ସାହି ଛକ, ସାହୁ ଛକ ଦେଖନ୍ତୁ।
ଏବେ ପହଞ୍ଚି ଯାଇଛୁ ଦରଜା ବଜାରରେ। ଦରଜା ବଜାରର ଦୃଶ୍ୟ ଦେଖନ୍ତୁ, ମାଆଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଦରଘା ବଜାର, ଯାହାକି ମାଆଙ୍କୁ ଦର୍ଶନ କରନ୍ତୁ। ଆପଣମାନେ ସେୟାର କରି ଆପଣମାନ ବନ୍ଧୁମାନେ ମଧ୍ୟ ଦର୍ଶନ କରନ୍ତୁ। ଦେଖନ୍ତୁ ବଜାରର ଦୃଶ୍ୟ, କେତେ ଜାମ୍ ଘମାଘୋଟ ପୁରା ଲାଗିଛି ଟୋଟାଲି।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦରଘା ବଜାରରେ ଲୋକଙ୍କ ସୁଅ ଛୁଟିଛି କେବଳ ସୁନା ଚାନ୍ଦି ମେଢ଼ ଦେଖିବା ପାଇଁ। ସୁନା ଚାନ୍ଦି ମେଢ଼ ଓଡ଼ିଶାର ସର୍ବୋତ୍ତମ, ଓଡ଼ିଶାର ସ୍ପେଶାଲ କହିବାକୁ ଗଲେ କଟକର ଦଶହରା ହେଉଛି ଫେମସ୍।
କେମିତି ଲାଗୁଛି ଆପଣମାନଙ୍କୁ? ଇଏ ଯେଉଁ ଦରଘା ବଜାରର ମାଆଙ୍କର ଜାଗାରେ ପହଞ୍ଚିଯାଇଛି କଟକ। ଆପଣମାନେ ଦେଖିଲେ, ଇଏ ହେଉଛି ଦରଘା ବଜାରର ଛୋଟ ବଡ଼ ମନ୍ଦିର, ମାନେ ଯେଉଁ ମେଢ଼, ଯାହାକି ଚାନ୍ଦି ମେଢ଼ ନାମରେ ନାମିତ। ବହୁତ ବଢ଼ିଆ ଲାଗୁଛି, ଲୋକଙ୍କ ସଂଖ୍ୟା ଜାମ୍ ଅଛନ୍ତି। ବଜାର ଦେଖନ୍ତୁ, ହୋ ହୋ ହେଲାରେ ପୁରା ଭରପୁର ରହିଛି ବଜାର ମାର୍କେଟ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦରଘା ବଜାର। ଆଉ ଏ ଭିଡ଼ିଓଟି ଆପଣମାନେ ଯଦି ପସନ୍ଦ ହେଇଥାଏ, ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ ନିଶ୍ଚିନ୍ତ ଭାବରେ। ଜୟ ମା ଦୁର୍ଗା। ବର୍ତ୍ତମାନ ଦେଖନ୍ତୁ କେତେ ଜାମ୍, ମାନେ ଘମାଘୋଟ ମେଢ଼ ଦେଖିବା ପାଇଁ ଲୋକଙ୍କ ସମାଗମ ଦେଖନ୍ତୁ।
ଏତେ ମନ ଭରପୁର ହେଇଯାଉଛି ଲୋକମାନଙ୍କୁ ଦେଖିକିରି, ଲୋକଙ୍କ ଭିଡ଼ରେ ମାନେ ଚାଲିବା ମୁସ୍କିଲ ହେଇଯାଉଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ତ ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବି ଆଜି ପହଞ୍ଚି ପାରିଛି। ମୁଁ ଆଜିକୁ ପ୍ରଥମ ଥର ପାଇଁ ମୁଁ କଟକର ଆଇଛି ଦଶହରା ବୁଲି। ବହୁତ ବଢ଼ିଆ ଲାଗୁଛି ଏବଂ ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଇଏ
ଏତେ ଜାମ୍ ଯେ ମାନେ ଚାଲିକି ଯିବା ବି ଆଜ୍ଞା ମୁସ୍କିଲ ହେଇଯାଉଛି, ଏତେ ଜାମ୍, ଲୋକଙ୍କ ସମାଗମ ଦେଖନ୍ତୁ।
ये तो कांटा, ये तो कांटा है, ये तो कांटा।
ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣମାନେ ଦେଖନ୍ତୁ କେତେ ଜାମ୍ରେ ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି, ଆପଣମାନେ ଜାଣିପାରୁଥିବେ। ଟୋଟାଲି ଏଇ ହେଉଛି ଅସୁବିଧା, ପୁରା ସମାଗମ ଭିଡ଼, ଜବରଦସ୍ତ ଭିଡ଼ ଅଛି। ଦେଖନ୍ତୁ କେତେ ଭିଡ଼, ଭାଇ ଆମର ବି ଭିଡ଼ ଭିଡ଼ କରି ଯାଉଛନ୍ତି। ଇଏ ହେଉଛି କଟକର, କଟକ କେଉଁ ଜାଗା? ଚୌଧୁରୀ ବଜାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କଟକର ଚୌଧୁରୀ ବଜାର। ବର୍ତ୍ତମାନ ଚୌଧୁରୀ ବଜାରର ଭିଡ଼ିଓ ଆପଣମାନେ ଦେଖିଲେ, ମାଆଙ୍କୁ ବି ଦର୍ଶନ କରିଲୁ, ଆପଣମାନେ କଲେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ପର୍ଯ୍ୟନ୍ତ ବଢ଼ି ଚାଲନ୍ତୁ, ଯାହାକି ଆହୁରି ମଧ୍ୟ ଅନେକ ଭିଡ଼ିଓ ଅଛି, ଜମା ବି ସ୍କିପ୍ କରନ୍ତୁନି। ଏଇ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଆପଣମାନଙ୍କ ବନ୍ଧୁମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଆଉ ଚୌଧୁରୀ ବଜାର ଆଗକୁ ଆମେ ଯାଉଛୁ, ଆହୁରି ମେଢ଼ ମାନେ ଦେଖିବାକୁ ଚେଷ୍ଟା କରିବୁ ଆପଣଙ୍କୁ।
ଆମେ ବର୍ତ୍ତମାନ ଆଉ ଏକ ନୂଆ ମେଢ଼ ପାଖରେ ପହଞ୍ଚି ଯାଇଛୁ, ଯାହାକି ନାଁ ରହୁଛି ମା ବଗଳା ଠାକୁରାଣୀ, ଭଗତପୁର, କଟକ। ଦେଖିନିଅନ୍ତୁ ଆଉ ଦର୍ଶନ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଯଥାଶୀଘ୍ର ମା ବେଲି ଲେଖନ୍ତୁ। ଜୟ ମା ଦୁର୍ଗା ବେଲି। ଏଠାରେ ଦେଖନ୍ତୁ ଜବରଦସ୍ତ ପରଫର୍ମାନ୍ସ ଚାଲିଛି। ଦିନ ବେଳା ଟିକେ ଲୋକ କମ୍ ଅଛନ୍ତି, ରାତି ହେଲେ ବହୁତ ମାତ୍ରାରେ ବଢ଼ିଯିବା।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଛତ୍ର ବଜାରର ଦୃଶ୍ୟ। ବାବାରେ ହର୍ନ ମାରି ପୁରା କଷି ଦଉଛନ୍ତି। ଆଉ ଛତ୍ର ବଜାରର ଦୃଶ୍ୟ ଦେଖନ୍ତୁ। ଚାନ୍ଦପୁର ଜୟ ଜୟ। ଦେଖନ୍ତୁ, ବଢ଼ିଆ ଜିନିଷଟି ଆଜ୍ଞା ଆମେ ପାଇଲୁ।
ଆପଣମାନେ ଆ ମଧ୍ୟରୁ କ'ଣ ବୁଝିଲେ ଯଥାଶୀଘ୍ର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ବହୁତ ବଢ଼ିଆ ଜିନିଷଟେ। ଯେତିକି ମେଢ଼ ବୁଲିବା ପରେ ଏଠି ମନ ଲାଗିଯାଉଛି, କାହିଁକି ନା ଇଏ ଗୋଟେ ଆମର ମେମୋରେବୁଲ୍ ଜିନିଷଟେ। ଆମର ଚନ୍ଦ୍ରଯାନ ସକ୍ସେସ୍ ହେଇଥିବାର ଗୋଟେ ରଖାଯାଇଛି ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି। ଯେଉଁ କାରିଗର ଭାଇମାନେ କରିଥାନ୍ତୁ ନା କାହିଁକି, ବହୁତ ସୁନ୍ଦର ଲାଗୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି। ଇଏ ହେଉଛି ଦୋଳମୁଣ୍ଡେଇ ଛକଠାରେ ସ୍ଥାପିତ କରାଯାଇଛି।
ବର୍ତ୍ତମାନ ଏଇ ମାର୍କେଟ ମୋତେ ଟିକେ ଜଣା ନାହିଁ। ଆପଣମାନଙ୍କୁ ଯଦି ଜଣା ଅଛି, କମେଣ୍ଟ ମାଧ୍ୟମରେ ଯଥାଶୀଘ୍ର ଲେଖନ୍ତୁ, ମୁଁ ବି ମଧ୍ୟ ଜାଣିପାରିବି ଆଉ ଅନ୍ୟମାନେ ଭାଇମାନେ ମଧ୍ୟ ଜାଣିପାରିବେ, ଯେଉଁମାନେ ଜାଣି
ବ୍ୟାଗ୍ କିଣିବାର ଦେଖନ୍ତୁ। ଇଏ କେଉଁ ମାର୍କେଟଟା କୁନାଇ ଭାଇ? ଇଏ କେଉଁ ବଜାର? କେଉଁ ବଜାର? ବଜାର ନାଁ କ'ଣ? ଆରିଆ ଭାଇନା, ବଜାର କେଉଁ ବଜାର ନାଁ କ'ଣ ଏ ବଜାର? ହଁ, ଦୋଳମୁଣ୍ଡେଇ। ଭାଇନାଙ୍କର ଫଳ ବେପାର, ଫଳ କିଣିବେ ଆସିକିରି। ଆଉ
ଦେଖନ୍ତୁ, ଇଏ ହେଉଛନ୍ତି ଚାନ୍ଦି ମେଢ଼। ଚାନ୍ଦି ମେଢ଼ ପାଖରେ ବହୁତ ଲୋକ ସମାଗମ ହୋଇଛନ୍ତି। ଦେଖନ୍ତୁ, ଇଏ ହେଉଛି ବାଦାମବାଡ଼ି, ବାଦାମବାଡ଼ିର ଚାନ୍ଦି ମେଢ଼ ଇଏ। ବାଦାମବାଡ଼ିର ବର୍ତ୍ତମାନ ଦେଖନ୍ତୁ ଚାନ୍ଦି ମେଢ଼ ବାଦାମବାଡ଼ିର। ପ୍ରସାଦ ଟିକେ ଦଉନାହାନ୍ତି। ବିଷୟ ଟିକେ ବାଇଟ୍ ଦେଲେ ଭଲ ଲାଗନ୍ତା। ଆଉ କିଏ ଆପଣଙ୍କ କର୍ମକର୍ତ୍ତା କିଏ କହିବେ କି ଅଛନ୍ତି?
ବର୍ତ୍ତମାନ ନା, ସମସ୍ତେ ପଳେଇଲେଣି।
ପଳେଇଛନ୍ତି
ସମସ୍ତେ ବର୍ତ୍ତମାନ, କେହି ନାହାନ୍ତି ଜଣେ। ସେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ପଳେଇଲେଣି। ବହୁତ କଣ ଇଏ ଆସିକିରି ଏବେ ନେଇକିରି ଗଲେ, ସେ ବି କେହି ନାହାନ୍ତି।
ଚାନ୍ଦି ମେଢ଼ କ'ଣ ପାଇଁ ଫେମସ୍ କଟକର?
କଟକର ତ ରୂପା ତାରକସି କାମ ପାଇଁ ଫେମସ୍ ଆଉ।
ହାଁ?
ରୂପାର ତାରକସି କାମ ପାଇଁ।
ସବୁ ଯାକ ରୂପାରେ ତିଆରି ହେଇଛି?
ହଁ।
ସବୁ?
ସବୁ।
କେତେ ବର୍ଷ ଆପଣ ଏଠାରେ ମାନେ ପାଳନ କରି କଟକର?
ବୋଧେ ଚାନ୍ଦି ମେଢ଼ ହେଇଗଲାଣି 8 ବର୍ଷ ଖଣ୍ଡେ ହେଇଗଲାଣି।
8 ବର୍ଷ ହେଲାଣି। ମାନେ କଟକର କେତେଟା ଜାଗା ଚାନ୍ଦି ମେଢ଼ ଭାଇ?
କଟକର ସେମିତି ମୁଁ ତ ଜାଣିନି, ତଥାପି ପ୍ରାୟ ମେଢ଼ରେ ଆପଣ ଚାନ୍ଦି ନିହାତି ପାଇବେ, କାହିଁକିନା କଟକର ରୂପା ତାରକସି କାମ ପାଇଁ ପ୍ରସିଦ୍ଧ। ତେଣୁ ପ୍ରତ୍ୟେକ ମେଢ଼ରେ ଆପଣ କିଛି ନା କିଛି ନିହାତି ତାରକସି କାମ, ରୂପା, ଆପଣଙ୍କର ଚାନ୍ଦିର ନିହାତି ସ୍ଥାନ ଦିଆହେଇଛି ପ୍ରତ୍ୟେକ ମେଢ଼ରେ।
ଇଏ କୋଉ ଇଏରେ ଯାଉଛି ଆଜ୍ଞା? ବାଦାମବାଡ଼ି?
ବାଦାମବାଡ଼ି ଶଙ୍କରପୁର।
ବାଦାମବାଡ଼ି।
ଶଙ୍କରପୁର।
ଶଙ୍କରପୁର।
ଆଜ୍ଞା।
ଆଗକୁ କୋଉ ଗାଁ ଅଛି, କୋଉ ଇଏ ଅଛି?
ଆଗକୁ ମୁଁ ଆଉ କହିପାରିବିନି, ଆପଣ ଦେଖନ୍ତୁ।
ଧନ୍ୟବାଦ।
ଇଏ ହେଉଛି ବାଦାମବାଡ଼ିର ଦୃଶ୍ୟ, ଆପଣମାନେ ଦେଖୁଛନ୍ତି। ଏଠାରେ ଚାନ୍ଦି ମେଢ଼ ସବୁଠାରୁ ଫେମସ୍ ମେଢ଼ କହିବାକୁ ଗଲେ ଚାନ୍ଦି ମେଢ଼କୁ ବୁଝାଏ। ଦୋଳମୁଣ୍ଡାଇ। ଇଏ ବାଦାମବାଡ଼ି ବା। ଦେଖନ୍ତୁ, ଇଏ ହେଉଛି ମେନ୍ ଗେଟ୍, ବାଦାମବାଡ଼ିର ମେନ୍ ଗେଟ୍ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ।
ସାଆନ୍ତ ସାହି ବଜ୍ର କବାଟି ଦେଖନ୍ତୁ।
ଇଏ ହେଉଛି ଝୋଲା ସାହି। ଇଏ ହେଉଛି ମାଳି ସାହି ପୂଜା କମିଟି ତରଫରୁ।
ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲେ, ଆମେ ଗୋଟାଏ ବେଳଠାରୁ ଚାଲିଛୁ ଆଜ୍ଞା। କେତେ କିଲୋମିଟର ଆପଣମାନେ ଜାଣିପାରୁଥିବେ, କଟକ 52 ଗଳି 53 ବଜାର।
ଏନ୍ ଧରିବ, ଏନ୍ ଧରିବ।
ଜୟ ଜଗନ୍ନାଥ ପ୍ରଭୁ, ମୋର ସମସ୍ତ ବନ୍ଧୁମାନଙ୍କୁ ସହାୟ ହଉ ପ୍ରଭୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଚମତ୍କାର ଭ୍ୟୁ ଆସୁଛି ସନ୍ଧ୍ୟା ସମୟରେ, ଦେଖି ନିଅନ୍ତୁ ଭଲ ଭାବରେ।
52 ଗଳି 53 ବଜାର ଇଏ।
ବାରବାଟୀର ପଥର କାନ୍ଥ, ପଥର ଛାତି, କିଏ ସେ ଖୋଜେ ଯିବା ରାହା, କିଏ ବା କୀର୍ତ୍ତି। ये तो କଟକ, ये तो କଟକ, ये तो କଟକ है, ये तो କଟକ।
ବର୍ତ୍ତମାନ ଦେଖନ୍ତୁ, ରାତି ହେଇ ଆସିଲେ, ଆମେ ବି ବର୍ତ୍ତମାନ ଯିବାକୁ ବାହାରି ପଡ଼ିଲୁ। ଆଉ ଯାହା ବାଟରେ ଅଛି ତାହା ମଧ୍ୟ ଦେଖିବୁ। ଯଦି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲ ମାଧ୍ୟମକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯାହା ବି ସମ୍ଭବ ହେଉଛି, କେବଳ ଆପଣଙ୍କ ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚି ବ୍ଲଗ୍ କରିପାରୁଛି। ବହୁତ ଏବେ ଦେଖନ୍ତୁ, ଭିଡ଼ ଜମିବାରେ ଲାଗିବ, କାହିଁକି ନା ରାତି ସମୟରେ ଟିକେ ଅଧିକ ଲୋକ ହୁଅନ୍ତି, ଯାହାକି ଦିନ ଅପେକ୍ଷା ରାତିରେ କିନ୍ତୁ ସର୍ବାଧିକ ଲୋକ। ଏଠି ଆଉ ଏକ ନୂଆ ଜିନିଷ ପଡ଼ିଛି ଦଶହରା ଉପଲକ୍ଷେ, ଯାହାକି ଛୁଆଙ୍କର ମନୋରଞ୍ଜନ। ବହୁ ରାମଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ଏଠି ବେଲୁନ ଛୁଆଙ୍କର ଦେଖନ୍ତୁ, ପମ୍ପ ଦୋଳି ପଡ଼ିଛି। ଏଇ ସେ ଦେଖନ୍ତୁ, ରାମଦୋଳି ପଡ଼ିଛି। ଏମିତି ବିଭିନ୍ନ ପ୍ରକାର ଦୋଳି ମଧ୍ୟ ପଡ଼ିଛି। କିଛି ଗୁଡ଼ିଏ ଷ୍ଟଲ୍ ମଧ୍ୟ ପଡ଼ିଛି, ଯାହାକି ସ୍ନାକ୍ ଆଇଟମ୍ ହେଇକା ହଉ, ଚାଉମିନ ହଉ, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ସବୁ ପଡ଼ିଛି। ଯାହା ବି ଯାତ୍ରା ଯେମିତି ପଡ଼େ ସେମିତି ପଡ଼ିଛି। ବହୁତ ଲୋକ ବି ଗ୍ୟାଦରିଂ ଅଛନ୍ତି। ଦେଖନ୍ତୁ, ମନୋରଞ୍ଜନ କରିବା ପାଇଁ ବି ଏଠାରେ।
ଦୁଇଟି ନଈ ମଝି ଅଛି 53 ଗଳି, ଭାଇ ଭାଇରେ ସରାଗ ଏଠି ଖଣ୍ଡାରେ ମେଳି। ବାରବାଟୀର ପଥର କାନ୍ଥ, ପଥର ଛାତି, କିଏ ସେ ଖୋଜେ ଯିବା ରାହା, କିଏ ବା କୀର୍ତ୍ତି। ये तो କଟକ, ये तो କଟକ, ये तो କଟକ है, ये तो କଟକ। ବାରବାଟୀର ପଥର କାନ୍ଥ, ପଥର ଛାତି।